ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ବୌଦ୍ଧ ହରଭଙ୍ଗା ବ୍ଲକର 8ଟି ସ୍କୁଲର 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନିଆଯାଇଛି। ଗୋଟିଏ ଦିନର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 3 ଜଣ ପ୍ରଧାନ ଶିକ୍ଷକଙ୍କ ସମେତ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟରେ ଅବହେଳା ବା ବିନା ଅନୁମତିରେ ଅନୁପସ୍ଥିତ ରହିବା ନେଇ ପୂର୍ବରୁ ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍। ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଦରମା ବନ୍ଦ ନିର୍ଦ୍ଦେଶ ହୋଇଛି। ଝାରଖମନ, ବାହାଲି, ସୁରୁଣ୍ଡି, ବଲଙ୍ଗା, ଖରସଙ୍କୁଲେଇ, ସାକୁସିଙ୍ଗା, କଣ୍ଟିଆପଦର ଏବଂ ଗୋଠାସାହି ସ୍କୁଲର 10 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଯାହା ସୂଚନା ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଅବହେଳା ପଡ଼ିଛି ମହଙ୍ଗା। ବୌଦ୍ଧ ହରଭଙ୍ଗା ବ୍ଲକର 8ଟି ସ୍କୁଲର 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନିଆଯାଇଛି। ଗୋଟିଏ ଦିନର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 3 ଜଣ ପ୍ରଧାନ ଶିକ୍ଷକଙ୍କ ସମେତ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ନିର୍ଦ୍ଦେଶ। କାର୍ଯ୍ୟରେ ଅବହେଳା ବା ବିନା ଅନୁମତିରେ ଅନୁପସ୍ଥିତ ରହିବା ନେଇ ପୂର୍ବରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସନ୍ତୋଷଜନକ ଉତ୍ତର ମିଳି ନ ପାରିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ଝାରଖମନ, ବାହାଲି, ସୁରୁଣ୍ଡି, ବଲଙ୍ଗା, ଖରସଙ୍କୁଲି, ସାକୁସିଙ୍ଗା, କଣ୍ଟିଆପଦର, ଗୋଠାସାହି ସ୍କୁଲର ଏହି 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ କାର୍ଯ୍ୟରେ ଅବହେଳା ଏଭଳି ଗୋଟିଏ ମହଙ୍ଗା ପଡ଼ିଛି। କାର୍ଯ୍ୟର ଅବହେଳା ପାଇଁ ଏଭଳି 10 ଜଣ ଶିକ୍ଷକ ଯେଉଁମାନେ ରହିଛନ୍ତି, ତାଙ୍କର ଉପରେ ଆକ୍ସନ ମଧ୍ୟ ଗ୍ରହଣ କରାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବିଭିନ୍ନ ସ୍କୁଲରେ ଏଭଳି ଭାବରେ ଆକ୍ସନ ଗ୍ରହଣ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ପଡ଼ିଲା ମହଙ୍ଗା। କାରଣ ଆପଣ ଅନେକ ସମୟରେ ଦେଖିଥିବେ ଯେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ପ୍ରକାରର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରନ୍ତି ବା ବିନା କାରଣରେ ସେମାନେ ଛୁଟିରେ ରହିଯାଆନ୍ତି, ସେଥିପାଇଁ କୌଣସି ପ୍ରକାର ଅନୁମତି ବି ନେଇନଥାନ୍ତି, ଅଧିକ ଦିନ ଛୁଟିରେ ରୁହନ୍ତି ଏବଂ ଏହା ଭିତରେ ଅନେକ କିଛି କାର୍ଯ୍ୟ ବିନା ଅନୁମତିରେ କରନ୍ତି। ଏସବୁ କାର୍ଯ୍ୟ ଏଣିକି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଦିନ ଦରମା କଟିବ, ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। କାରଣ ଦର୍ଶା ନୋଟିସ୍ ପାଇଁ ଏଭଳି ଗୋଟିଏ ନିର୍ଦ୍ଦେଶ ରହୁଛି। ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଖାସ କରିକି ଝାରଖମନ, ବାହାଲି, ସୁରୁଣ୍ଡି, ବଲଣ୍ଡା, ଖରସଙ୍କୁଲି, ସାକୁସିଙ୍ଗା, କଣ୍ଟିଆପଦର, ଗୋଠାସାହି ସ୍କୁଲର ଏଇ 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏ ଆକ୍ସନ ନିଆଯାଇଛି ଏବଂ ଯାହାକି ଆଗାମୀ ଦିନରେ ଅନ୍ୟାନ୍ୟ ଯିଏ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ପାଇଁ ଗୋଟେ ଉଦାହରଣ ସାବ୍ୟସ୍ତ ହେବ ଯେ ଆପଣମାନେ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ। ଏଇଭଳି ଭାବରେ ଆପଣଙ୍କର ଗୋଟିଏ ଦିନର ଦରମା କଟିପାରେ। ଯଦି ଆପଣ ବାରମ୍ବାର ଭୁଲ କରୁଛନ୍ତି, ତାହେଲେ ଏକାଧିକ ଦିନର ମଧ୍ୟ ଆପଣଙ୍କର ଦରମା କଟିପାରେ। ଏଭଳି ଗୋଟିଏ ପ୍ରକାର ଇଏ ନିଶ୍ଚିତ ଭାବରେ କଡ଼ା ଚେତାବନୀ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ସ୍କୁଲ ପରିସରରେ କାର୍ଯ୍ୟରେ ଅବହେଳା କରୁଛନ୍ତି, ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମୟରେ କୌଣସି ପ୍ରକାର ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହି ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି ବା ଅବହେଳା ପ୍ରଦର୍ଶନ କରୁଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଭାବକ ଛାତ୍ରଛାତ୍ରୀମାନେ ଏକାଧିକ ଅଭିଯୋଗ ଆଣୁଛନ୍ତି। ଏଥିପାଇଁ ଯଦି ଦେଖିବା, ବୌଦ୍ଧ ହରଭଙ୍ଗା ବ୍ଲକରେ 8ଟି ସ୍କୁଲରେ 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏ ଆକ୍ସନ ଗ୍ରହଣ କରାଯାଇଛି।